ମୁଗ ଚାଷ କରି ଲାଭବାନ ହୋଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ମୁଗ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସେଲେଡ଼ି ଗାଁର ମୁଗ ଚାଷ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ସରକାରୀ ପ୍ରୋତ୍ସାହନରେ ବୈଜ୍ଞାନିକ ପଦ୍ଧତିରେ 25 ହେକ୍ଟର ମୁଗ ଚାଷ କରିଥିବା ବେଳେ ପାରମ୍ପରିକ ପଦ୍ଧତିରେ ଗାଁର ଶତାଧିକ ଚାଷୀ ମୁଗ ଚାଷ କରିଛନ୍ତି। ସେଲେଡ଼ି ଗାଁର କିଛି ଚାଷୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶେଷଦେବ ବାରିକ।
ମୁଗ ଚାଷର ଗାଁ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ସେଲେଡ଼ି ଗାଁ, ଯେଉଁଠି ଅନେକ ଚାଷୀ ରହିଛନ୍ତି ଏବଂ ପାଖାପାଖି 100 ହେକ୍ଟରରୁ ଅଧିକ ମୁଗ ଚାଷ କରିଛନ୍ତି। ତ କିଭଳି ଭାବରେ ଚାଷ କରିଛନ୍ତି ସେ ନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ସେଲେଡ଼ି ଗାଁରେ ଅଛନ୍ତି। ଆସନ୍ତୁ ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କରିବା।
ଏଇ ବର୍ଷ ଆମର VW ଆଜ୍ଞା ଆମକୁ କିଛି ସରକାରୀ ପ୍ରୋତ୍ସାହନ ଦେଲେ, ତାଦ୍ୱାରା ଆମେ ସରକାରୀ ବିହନ ମୁଗ ବିହନ ଆଣିଛୁ, ଯେନ୍ଟାକି ପାର୍ ଏକର 8 କେଜି ଲେଖାନ୍ ବିହନ ଦେଇଛନ୍, ବରନ୍ 4 କେଜି ଲେଖାନ୍ ଦେଇଛନ୍, ଜିଙ୍କ୍ 5 କେଜି, ଭେଲା ମେସିନ୍ ଦେଇଛନ୍ ପାର୍ ଏକର 400 ml, ଆଉ ଏମିତି ଅନ୍ୟାନ୍ୟ ମେଡ଼ିସିନ୍ ମାନେ ଯେନ୍ତା ୟେଲୋ ଷ୍ଟିକ୍, ତାପରେ ଆଉ କୀଟନାଶକ ଔଷଧ ମଧ୍ୟ ଦେଇଛନ୍। ଏସବୁ ଯାକ 10-12 ଭେରାଇଟିର ମେଡ଼ିସିନ୍ ମାନେ ଦେଇଥିଲେ, ତୃଣନାଶକ ଦେଇଥିଲେ। ତାଦ୍ୱାରା ଆଉ ଧାଡ଼ିରେ ମଧ୍ୟ ଆମେ କଲୁ ତାଙ୍କର କଥା ମାନିକରି। ଏ ବର୍ଷ ଅଲଗା ବର୍ଷ ଠାରୁ ଅତ୍ୟଧିକ ଭାବରେ ମୁଗ ହେଇଛେ।
ଆଜ୍ଞା, ଆଗରୁ ତ ଆକ୍ଚୁଆଲି ଆମେ ଆମର ନିଜର ଘରର ବିହନରେ ଚାଷ କରୁଥିଲୁ। ଏ ବର୍ଷ ଆଜ୍ଞା ଆମର VAW ଆଜ୍ଞା କହିବାର ହିସାବରେ ତାଙ୍କରନୁ ତାମାନେ ଇମ୍ପ୍ରୁଭ୍ ଭେରାଇଟିର ମୁଗ ବିହନ ଆଣିକରି ଏକରକୁ 8 କେଜି ସାର ବିହନ ଦେଲେ, ଆଉ ତାର କୀଟନାଶକ ସାର ଫାର ସବୁ ଦେଇକରି ଲାଇନିଂ ହିସାବରେ ମୁଗ ଯୋଗାଇବା ପାଇଁ କହିଲେ।
ଆର୍ ଜଣେ ଚାଷୀ ଅଛନ୍, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। ତ କିଭଳି ଭାବରେ ପାରମ୍ପରିକ ଚାଷ ଛାଡ଼ିକିରି ଆପଣ ସରକାରୀ ପ୍ରୋତ୍ସାହନ ପାଇକରି ଚାଷ କରିଛନ୍, ତ କିଭଳି ଭାବରେ ଚାଷ ହେଇଛେ ଆର୍ କେନ୍ତା ଚାଷ ହେଇଛେ ଟିକେ କହମା।
ଚାଷ ଆଜ୍ଞା ଏଇ ବର୍ଷ ବହୁତ ଭଲ ହେଇଛେ ଆଜ୍ଞା। ପୁରା ଲାଇନିଂରେ କହିଛୁ, ମେଡ଼ିସିନ ଫେଡ଼ିସିନ ଦେଇକରି ସବୁ ଦିଆ ହେଇଛେ, ବହୁତ ଭଲ ଚାଷ ହେଇଛେ, ଭଲ ଅମଳ ହେଇଛେ ଆଜ୍ଞା।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ସରକାରୀ ପ୍ରୋତ୍ସାହନରେ ଆଗାମୀ ଦିନରେ ଯେଉଁ ଚାଷୀମାନେ ବି ରହିଯାଇଛନ୍ତି ଗାଁର, ସେମାନେ ଚାଷ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏବଂ ଚଳିତ ବର୍ଷ ଯେଉଁ ମୁଗ ହେଇଛି, ମୁଗର ପରିମାଣ ପାଖାପାଖି ଦେଢ଼ ଗୁଣା ହୋଇଛି, ଯାହାକି ଅନ୍ୟ ଚାଷୀ ବି ସେଇ ମୁଗ ଚାଷ କରିବା ପାଇଁ ଆକୃଷ୍ଟ ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସେଲେଡ଼ି ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।